ଶିବାଞ୍ଚଳ, ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦିଆଯାଇ ସାରିଲାଣି ଏବଂ ବର୍ତ୍ତମାନ ସମୟରେ ଦଇତାପତିଙ୍କ ସହିତ ଗଜପତି ମହାରାଜ ଆଲୋଚନା କରିବେ।
ମୁକେଶ, ଦେଖନ୍ତୁ, ଯେହେତୁ ଆଜି ଅନବସର ଦ୍ୱାଦଶୀ ତିଥି ରହିଛି, ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଇଛି ଓ ରାଜପ୍ରସାଦ ବିଜେ ନୀତି ଯାହା ଆପଣ କହୁଥିଲେ, କାହିଁକିନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ ଆଉ କରାଳକୁ ଆଜି ଓଲାଗି କରାଯାଇଥିବା ଅନବସର ସମୟରେ ସେଇ ଓଲାଗି କରାଳ ଚନ୍ଦନକୁ ମହାପ୍ରସାଦକୁ ଗଜପତିଙ୍କୁ ଭେଟି ଦିଆଯାଇଛି। ଏବଂ ଆଜି ରାଜପ୍ରସାଦ ବିଜେ, କାହିଁକିନା ପ୍ରଥମ ଭୋଗମଣ୍ଡପ ସରିବା ପରେ ସମସ୍ତେ ଏଇ ରଜା ନଅରକୁ ଆସୁଛନ୍ତି, ଦୈତାପତି ଓ ସେବାୟତମାନେ ଆସୁଛନ୍ତି। ଏବଂ ଦେଖନ୍ତୁ, ଆଉ କିଛି ସମୟ ପରେ ଗଜପତି ଆଲୋଚନା କରିବେ ଦୈତାପତି ସେବାୟତମାନଙ୍କ ସହିତ। ଇଏ ରହିଛି ସେ ଦୃଶ୍ୟ ରହିଛି ଯେ ଏହି ସଭାଗୃହରେ ଆଲୋଚନା କରିବେ। ଏବଂ ବିଶେଷ ଭାବେ କାହିଁକିନା ଏଇ ଗୋଟିଏ ସ୍ୱତନ୍ତ୍ର ରହିଛି, ଆଜିର ନୀତିକାନ୍ତି ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଏହାର ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ରାଜପ୍ରସାଦ ବିଜେ ନୀତି କୁହାଯାଇଥାଏ। କାହିଁ ଏଇ ଅନବସର ଦ୍ୱାଦଶୀ ତିଥିରେ ହିଁ ଏ ନୀତିଟି ଅନୁଷ୍ଠିତ ହୋଇଥାଏ ଆଜି। ଏବଂ ଯେଭଳି ଭାବରେ ଗଜପତିକୁ ସେ ସନ୍ଦେଶ ଦିଆଯାଇଛି ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଏ ବାର୍ତ୍ତା, ମହାପ୍ରଭୁ ସୁସ୍ଥ ହେଲେଣି ସମ୍ପୂର୍ଣ୍ଣ, ଏ ବାର୍ତ୍ତା ଆଜି ଦୈତାପତି ସେବାୟତମାନେ ଗଜପତିଙ୍କୁ ଦେଇଛନ୍ତି।
ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦିନ ଜଗନ୍ନାଥ ମହାପ୍ରଭୁ 108 ଗରାର ଜଳରେ ସ୍ନାନ କରାଯାଇଥିଲା, ଯାହାଫଳରେ ତାଙ୍କୁ ଶରୀର ଅସୁସ୍ଥ ହୋଇଯାଇଥିଲା। ଅସୁସ୍ଥ ହେବା ଫଳରେ ସିଏ ଅଣସର ଘରେ ଥାଆନ୍ତି। ଅଣସର ଘରେ ଶୋଇଥିବା ସମୟରେ ତାଙ୍କୁ ଆମେ ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି କରିଥାଉ, ଯାହାକି ସେଇଟା ଗୋଟେ ଔଷଧିକ ତେଲ କହନ୍ତି। ବର୍ଷ ସାରା ଔଷଧୀୟ ଜଡ଼ିବୁଟି ଦିଆହେଇ ତାକୁ ମାଟି ତଳେ ପୋତା ହେଇକି ରଖାଯାଇଥାଏ। ସେଇ ତେଲ ଆସି ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରେ ଲଗା ହେଲେ ତାଙ୍କ ଶରୀରରେ ମାଲିସ କରାଯାଏ ତେଲ। ତାପରେ ଓଷ ଲାଗି ହୋଇଥାଏ। ଓଷ ଲାଗି କରିସାରିଲା ପରେ ତାଙ୍କର କାଲି ଯାହାକି ଏକାଦଶୀ ଥିଲା, ଏକାଦଶୀ ସମୟରେ ଖଳି ଲାଗି ସରିଲା ପରେ ରାତିରେ ସର୍ବାଙ୍ଗ ହୋଇଥାଏ, ଚନ୍ଦନ ସର୍ବାଙ୍ଗ ହୋଇଥାଏ। ସର୍ବାଙ୍ଗ ହୋଇସାରିଲା ପରେ ଜଗନ୍ନାଥଙ୍କୁ ଦଶ ମୂଳ ଯେଉଁଟା କୁହାଯାଉଛି ଔଷଧିକ ମୋଦକ, ସେଇଟା କାଲି ମହାପ୍ରଭୁଙ୍କୁ ଦିଆଯାଇଥିଲା, ଯାହାଫଳରେ ତାଙ୍କ ଶରୀର ସୁସ୍ଥ ହୋଇଥିଲା। ସୁସ୍ଥ ହୋଇଥିବାର ଗଜପତି ମହାରାଜ, ଯିଏକି ଜଗନ୍ନାଥଙ୍କ ଦିବ୍ୟ ସେବକ, ପ୍ରଥମ ସେବକ, ଆଦ୍ୟ ସେବକ ବି କୁହାଯାଉଛି, ତାଙ୍କୁ ଏଇ ଜିନିଷଟା ଜଣାଇବା ନିହାତି ଦରକାର। ଯାହାଫଳରେ ଆମେ ଆସି ଗଜପତି ମହାରାଜଙ୍କୁ ରାଜପ୍ରସାଦ ହିସାବରେ ଥାଳି ଆଣି ଜଗନ୍ନାଥ ମହାପ୍ରଭୁ, ଗଜପତି ମହାପ୍ରଭୁଙ୍କୁ ଜଣେଇଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଶରୀର ଏବେ ସୁସ୍ଥ ହୋଇଯାଇଛି। ତାପରେ ରଥଯାତ୍ରା ଆରମ୍ଭ ହେବ, ଘୋଷଯାତ୍ରା।
ମହାପ୍ରଭୁ ସୁସ୍ଥ ଅଛନ୍ତି। ଆମେ ବିନାୟକ ଦାସ ପାତ୍ର ସହିତ ଆଲୋଚନା କରିବା। ବିନାୟକ ବାବୁ, ଇଏ ସମ୍ବାଦ ନେଇକି ଆପଣମାନେ ଆସନ୍ତି, ଗଜପତିଙ୍କୁ ଦେଲେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ପୁଣି ନବଦିନାତ୍ମକ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ଆପଣ?
ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ଯେଉଁ ରାଜପ୍ରସାଦ ନେଇକରି ଆମେ ଆସିଥିଲୁ, ଚନ୍ଦନ କରାଳ ଯେଉଁ ଆମର ବାହାରିଥିଲା ଆମର ମହାପ୍ରଭୁଙ୍କ ଶ୍ରୀରଙ୍ଗରୁ, ତାକୁ ରୂପା ଥାଳିରେ ସଜ୍ଜିତ କରି ଆଣିଥିଲୁ। ସର୍ବପ୍ରଥମେ ଗଜପତି ମହାରାଜଙ୍କୁ ଆମର ଦିଆଯାଇଥାଏ ଏବଂ ମହାପ୍ରଭୁ ଗଜପତି ମହାରାଜ ତାକୁ ପାଇସାରିଲା ପରେ ତାକୁ ସାଧୁ ସନ୍ଥ ମଠ ବାଡ଼ି ଭକ୍ତମାନଙ୍କୁ ତାକୁ ଦିଆଯାଏ। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ମହାପ୍ରଭୁଙ୍କ ସୁସ୍ଥତା ଖବର ବି ଗଜପତିକୁ ଅବଗତ କରାଯିବ ଏବଂ ଆଗାମୀ ରଥଯାତ୍ରା କେଉଁଭଳି ଭାବରେ ହେବ, କେଉଁଭଳି ଭାବରେ ସହଯୋଗ ସମସ୍ତଙ୍କର ଅଛି କି ନାହିଁ, ଏଇ ସମସ୍ତ ବିଷୟରେ, ମହାପ୍ରଭୁଙ୍କ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରାଯିବ। ତାପରେ ଆମର ଦଇତା ଭାଇମାନେ ତାକୁ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧି ସାରିଲା ପରେ ଆମେ ପୁଣି ଶ୍ରୀମନ୍ଦିର ଅଭିମୁଖେ ଯିବୁ। ଏବଂ ମହାପ୍ରଭୁଙ୍କର ଆଜି ରାତିରେ ବହୁତ ଗୁଡ଼ିଏ କାମ ଅଛି, କାହିଁକିନା ଆଜିଠାରୁ ରାତିରୁ ଘଣା କଟା, ଘଣା ଲାଗି, ଶ୍ରୀମୁଖ ପଡ଼ିବା, ଇଏ ଜମାମ କାଲି ରାତି 11ଟା 12ଟା ଯାଏ ଲାଗିବ। ତାପରେ ମହାପ୍ରଭୁଙ୍କର ଇଏ ହେବ, ଖଡ଼ି ପ୍ରସାଦ ପଶିବ। ତାପରେ ମହାପ୍ରଭୁ ବନକ ଲାଗି ହେବେ ଏବଂ 25 ତାରିଖ ଭିତରେ ସମସ୍ତ କାର୍ଯ୍ୟ ସାରିବ। ସରିଲା ପରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ମହାପ୍ରଭୁ ନବଯୌବନ ଦର୍ଶନ ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯାହା ଅନବସର ସମୟରେ ଠାକୁରଙ୍କର ଯେଉଁ ନୀତିକାନ୍ତି ମାନେ ଅନୁଷ୍ଠିତ ହୋଇଥାଏ, ତାହା କିଭଳି ଭାବରେ ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ କରାଯିବ। ମୋ ସହିତ ଜଣେ ଛୋଟ କହିବା ଯେ ବାଳକ ଦୈତାପତି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ ଆଜି କେମିତି ରାଜପ୍ରସାଦ ବିଜେ ସମୟରେ ତୁମର କ'ଣ ଥିଲା, କେମିତି ଆଣିଲ, ଗଜପତିଙ୍କୁ ଭେଟିଦେଲ?
ମୋ ହାତରେ ଆଣିକି ଦେଲି।
କ'ଣ କ'ଣ ଆଣିଥିଲ?
ଚନ୍ଦନ, କରାଳ, ପଇତା, ସୁନା ରୂପା।
ଥାଳିରେ ଆଣିଥିଲ ଆଜି?
ଆଜ୍ଞା।
ଗଜପତିଙ୍କୁ ଦେଲ?
ଆଜ୍ଞା।
ମହାପ୍ରଭୁଙ୍କୁ ସେବା କଲ?
ଆଜ୍ଞା।
ମହାପ୍ରଭୁ ସୁସ୍ଥ ହେଲେଣି?
ହଁ।
କେମିତି ଜାଣିଲେ ସୁସ୍ଥ ହେଲେଣି ବୋଲି?
ଆଜି ରାଜପ୍ରସାଦ ବାହାରିଲା, ତା ମାନେ ଦିହ ସୁସ୍ଥ ହେଲେନି।
ନିହାତି ଯେହେତୁ ଆଜି ରାଜପ୍ରସାଦ ବିଜେ ହେଇଛି, ଇଏ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ଇଏ ବାର୍ତ୍ତା ମଧ୍ୟ ସମସ୍ତଙ୍କ ମନ ଭିତରେ ଥାଏ। ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ଇଏ ଯେଉଁ ରହିଛି ବୈଠକ ରହିଛି, ଏ ବୈଠକରେ ଗଜପତି ମହାରାଜ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତା ସହିତ ସମସ୍ତ ଦୈତାପତିମାନେ ଏଠାରେ ହିଁ ଆଲୋଚନା କରିବେ, ଗଜପତିଙ୍କ ସହିତ ଆଲୋଚନା କରାଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ନବଦିନାତ୍ମକ ଘୋଷଯାତ୍ରା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି। ତାରି ଭିତରେ ଯେ କେମିତି ନୀତିକାନ୍ତି ଶୃଙ୍ଖଳିତ କରାଯିବ, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ସମସ୍ତେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଇଏ ତମାମ ପ୍ରସଙ୍ଗ ଉପରେ ଗଜପତି ଆଲୋଚନା କରିବେ ଏଇ ଦୈତାପତି ସେବାୟତମାନଙ୍କ ସହିତ। କାହିଁକିନା ଦୈତାପତିଙ୍କର ଗୋଟେ ମୁଖ୍ୟ ଭୂମିକା ଥାଏ ଏହି ସମୟରେ, ସେମାନଙ୍କୁ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ମଧ୍ୟ ସେମାନଙ୍କର ଥାଏ ଏବଂ ସେଥିପାଇଁ ବିଶେଷ ଭାବେ ଆଲୋଚନା କରାଯାଇଥାଏ ସେମାନଙ୍କ ସହିତ ଯେ ରଥଯାତ୍ରାଟି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ମୁକେଶ, ଆଉ କିଛି ସମୟ ପରେ ଗଜପତି ମହାରାଜ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନାରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ମୁକେଶ।
ଓକେ, ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆପଣଙ୍କୁ ସୂଚନା ମଧ୍ୟ ଦେଉଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ରହିଛି? ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଅଣସର ଘରେ ଠାକୁର ଯେଉଁ ସମୟରେ ଥିଲେ ସେ ସମୟରେ ପ୍ରସାଦ ବାହାରକୁ ଆସିନାହିଁ, କିନ୍ତୁ ଆଜି ଠାକୁରଙ୍କର ପ୍ରସାଦ ବାହାରକୁ ଆସିବ।
ଦେଖନ୍ତୁ, ଯେହେତୁ ଆଜି ଅନବସର ଦ୍ୱିତୀୟା ରହିଛି, ଦ୍ୱିତୀୟା ତିଥିରେ ଅନେକ ନୀତିକାନ୍ତି, ଯେଭଳି ଭାବରେ ପ୍ରଥମତଃ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା, ତାପରେ ପରେ ଶ୍ରୀମୁଖ ଖଣ୍ଡୁଆ ଠାରୁ ଆରମ୍ଭ କରିକି ଅନେକ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ବିଶେଷ ଆଲୋଚନା କରିବା ବିନାୟକ ବାବୁ ଅଛନ୍ତି ମଧ୍ୟ ଯେ ଆଜିର ନୀତିକାନ୍ତି। ବିନାୟକ ବାବୁ, ଆଜିର ନୀତିକାନ୍ତି କ'ଣ ରହିବ? ଯେତେ ରାଜପ୍ରସାଦ ବିଜେ ନୀତି ତ ଅନୁଷ୍ଠିତ ହୋଇସାରିଛି, ତାପରେ ପରେ ଅନେକ ନୀତିକାନ୍ତି ଅଛି, ଯେଭଳି ଆପଣ କହୁଥିଲେ ଶ୍ରୀମୁଖ ଖଣ୍ଡୁଆ ଠାରୁ ଆରମ୍ଭ କରିକି ବନକ ଲାଗି ଅନେକ ନୀତି ରହିବ, 25 ତାରିଖ ପର୍ଯ୍ୟନ୍ତ ରହିବ। ଆଜିର ନୀତି କ'ଣ ରହିବ?
ଆଜି ମଧ୍ୟାହ୍ନ ଧୂପ ସରିଲା, ସରିସାରିଲା ପରେ ମହାପ୍ରଭୁଙ୍କର ଚକଟା ଭୋଗ ହେବ। ଚକଟା ଭୋଗ ସରିଲା ପରେ ମହା ପଟିଦିଅଙ୍କର ସନ୍ଧ୍ୟା ଧୂପ ସରିଲେ ପୁଣି ଆମର ଅଣସର ଦ୍ୱାର ଫିଟିବ। ମହାପ୍ରଭୁଙ୍କର ଆଜି ଘଣା କଟା, ମହାପ୍ରଭୁଙ୍କର ଘଣା ଲାଗି, ମହାପ୍ରଭୁଙ୍କର ଶ୍ରୀମୁଖ ପଡ଼ିବ। ଏ ସମସ୍ତ କାର୍ଯ୍ୟ କାଲି ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିବ। ତେଣୁକରି ତାପରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ସରିବ। ତାପରେ ଦତ୍ତ ମହାପାତ୍ରଙ୍କୁ ସବୁ ଦାୟିତ୍ୱ ଦିଆଯିବ, ସେମାନେ ଖଡ଼ି ଲାଗି କରିବେ। ଖଡ଼ି ପ୍ରସାଦ ପୁଣି ଏଠିକି ଆସିବ, ରାଣୀ ନଗରକୁ ଆସିବ, ରଜା ନଗରକୁ। ତାପରେ ମହାପ୍ରଭୁଙ୍କର ବନକ ଲାଗି ଚାଲିବ। ଏ ତମାମ ନୀତି ଅଛି, 25 ତାରିଖ ଯାଏଁ ଚାଲିବ ଏ ସମସ୍ତ।
ଯେଭଳି ଭାବରେ ଦୀର୍ଘ 10 ଦିନ ଧରିକି ତା ଭିତରେ ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ, ସେ ଭୋଗ ଆପଣ ମଧ୍ୟ ପାଇଥାନ୍ତି, ସେ ଭୋଗ ଗୁଡ଼ିକ ମଧ୍ୟ ପଡ଼ିଥାଏ ଏବଂ ଆଜି ସେଗୁଡ଼ିକ ବାହାରକୁ ବାହାରିବ।
ଆଜି ସେ ପ୍ରସାଦ ଗୁଡ଼ାକ ଆଜି ସବୁ ଘରକୁ ବାହାରିବ ଏବଂ ସେ ପ୍ରସାଦ ଆଜି ସମସ୍ତ ଭକ୍ତମାନେ ପାଇବେ। ଆଜି ବି ଯେଉଁ ଭୋଗ ହେବ ମହାପ୍ରଭୁଙ୍କ ପାଖରେ ଯେଉଁ ଜିନିଷ, ସେ ବି ଆଜି ବାହାରକୁ ବାହାରିବ। ବାହାରକୁ ବାହାରି ସାରିଲା ପରେ ସମସ୍ତ ଭକ୍ତମାନେ ତାକୁ ପାଇବେ।
ତ କିନ୍ତୁ ଅଣସର ପିଣ୍ଡିରେ ମହାପ୍ରଭୁ ରହିବେ?
ବର୍ତ୍ତମାନ ଅଣସର ପିଣ୍ଡିରେ ଯେମିତି ଅଛନ୍ତି ସେମିତି ରହିବେ। ସେଇଠୁ ନବଯୌବନ ଦର୍ଶନ ହେବ। ତାପରେ ମହାପ୍ରଭୁ ଗୁଣ୍ଡିଚା ନବଦିନ ଯାତ୍ରା ସାରି ସାରିଲା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।
କ'ଣ ଆଶା କରୁଛନ୍ତି ଆଜି ଗଜପତି କ'ଣ କ'ଣ ଆଲୋଚନା କରିବେ, କେଉଁ ବିଷୟ ଉପରେ ଆଲୋଚନା କରିବେ ସେ ପ୍ରସଙ୍ଗରେ?
ଶୁଣନ୍ତୁ, ଗଜପତି ବାରେ ଆମେ ସୁସ୍ଥତା ଖବର ଦେବୁ। ମହାପ୍ରଭୁଙ୍କର ସମସ୍ତ ରଥଯାତ୍ରା ସମ୍ବନ୍ଧୀୟ ଯାହା ସବୁ ସେଇ ସମ୍ବନ୍ଧରେ ଆଲୋଚନା ହେବ। ଆମେ ଆଶା କରୁଛୁ ଗଜପତିଙ୍କ ସହିତ କେଉଁଭଳି ଭାବରେ ରଥଯାତ୍ରା କେମିତି ଭଲ ଭାବରେ ହେବ ଏବଂ ସମସ୍ତଙ୍କର ସହଯୋଗରେ କେଉଁଭଳି ଭାବରେ ହେବ, ଏ ବିଷୟରେ ସମ୍ବନ୍ଧରେ ଆଲୋଚନା ହେବ।
ଗଜପତି ମହାରାଜାଙ୍କୁ ବାର୍ତ୍ତା ଦିଆଯାଇଛି ଏବଂ ରଥଯାତ୍ରା ସମ୍ପର୍କରେ ମଧ୍ୟ ଗଜପତି ମହାରାଜାଙ୍କ ସହିତ ଦଇତାପତି ସେବକମାନେ ଆଲୋଚନା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଆପଣ ରାଜପ୍ରସାଦ ବିଜେ ନୀତିର ଚିତ୍ର ମଧ୍ୟ ଦେଖୁଥିଲେ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.